ଟିଟଲାଗଡ ସହରରେ ଦିନକୁ ଦିନ ବଢ଼ୁଛି ଚୋରି ଅପରାଧ। ତେବେ ଦୁର୍ବୃତ୍ତମାନଙ୍କୁ ସାବାଡ଼ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରର ସମ୍ବେଦନଶୀଳ ଜନଗହଳିପୂର୍ଣ୍ଣ ସ୍ଥାନକୁ ଚିହ୍ନଟ କରି 65ଟି ସ୍ଥାନରେ ଖଞ୍ଜିଛି ସିସିଟିଭି। ଯେ ଅପରାଧୀଙ୍କୁ ଚିହ୍ନଟ କରିବାରେ ସଫଳ ହେବା ସହିତ ଲୋକଙ୍କୁ ପ୍ରାଥମିକ ସୁରକ୍ଷା ଦେବାରେ ସଫଳ ହେବ ବୋଲି ଆଶା କରିଛନ୍ତି ସହରବାସୀ। ପ୍ରଶାସନର ଏହି ପଦକ୍ଷେପକୁ ନେଇ ସହରବାସୀ ଖୁସି ଅଛନ୍ତି।
ଆମର ଗୋଟେ ଡିମାଣ୍ଡ, ମ୍ୟୁନିସିପାଲିଟି ଯେହେତୁ ଏ ଦାୟିତ୍ୱରେ ଅଛି, ଅନେକ ଜାଗାରେ ସିସିଟିଭି ମାନେ ଲାଗିଛି, କିନ୍ତୁ ତାକୁ ମେଣ୍ଟେନାନ୍ସ ନ କରିବା ଦ୍ୱାରା କ୍ଲାରିଟି ଆସେ ନାହିଁ। କୌଣସି କ୍ରାଇମ୍ର ଯେଉଁ ତଦନ୍ତ କଲାବେଳେ କ୍ଲାରିଟି ଆସେନି। ସେ ଦିଗରେ ସେମାନେ ଟିକେ ଧ୍ୟାନ ଦେବେ ଓ କେମିତି ମାନେ ମୁଖ୍ୟ ମୁଖ୍ୟ ଜାଗାରେ ସେ ସିସିଟିଭିଟା ଯେମିତି ଉଭୟ ପକ୍ଷକୁ କଭର କରିପାରିବ, ସେ ଦିଗରେ ସେମାନେ ଟିକେ ଆଲର୍ଟ ହେବେ ବୋଲିକରି ଆମେ ଆଶାବାଦୀ।
ସିସିଟିଭି ଲାଗଲା ଭଲ କଥା, ଲେକିନ୍ ଯେନ୍ ଚୋର ହୋ କି ଜାଣା ବି ହୋ ଧରା ପଡ଼ିକିରି ରେସ୍ପନ୍ସ ପୁଲିସ ବାଲେ ନେଲେ ତାର ବେଶୀ ଖୁସି ହେବା ସେ ସିସିଟିଭି ଲାଗିଲାଟା।
ଏବେ ସିସିଟିଭି ଲାଗଲା ଯେ ଏଇଟା ଗୋଟେ ପବ୍ଲିକ ମାନଙ୍କୁ ବହୁତ ସୁବିଧା ହେଇଛେ, ଯେନ୍ମାନେ କି ଯାତାୟାତ ବି କରୁଛନ୍, ଯେନ୍ ଚୋରି ହାରି ହେଇଯାସି, ଡିକି ଯେନ୍ ଚୋରି ନେଇ ଆସନ୍, କାଟିକିନା ନେଇ ଯାସନ୍ ପଇସା, ଲେଡ଼ିଜ୍ ମାନଙ୍କୁ ଯେନ୍ ହେରାସମେଣ୍ଟ ହେସି କିମ୍ବା ନାଇଟ୍ ଟାଇମ୍ରେ ଲୋକମାନେ ସବୁବେଳେ ଆଲର୍ଟ ନାଇଁ ରହିପାରନ୍, ଯେନ୍ଟା ଫଳରେ ଚୋରି ହାରି ବେଶୀ ଯେନ୍ ହଉଥିଲା ସେଟାର ଉପରେ ଏବେ ଟିକେ କଣ୍ଟ୍ରୋଲ ଆସିପାରବା।